ନମସ୍କାର, କାଶୀପୁର ଖବରର ସମସ୍ତ ଦର୍ଶକମାନଙ୍କୁ। ମୁଁ ବର୍ତ୍ତମାନ ଅଛି ଟିକିରି ଯେଉଁ ହାଟପଦା ପାଖରେ ଗୋକୁଳ ମୁଣ୍ଡା କହିବେ, ସେଠି ଜଣେ ଅଛନ୍ତି ଆର୍ଟିଷ୍ଟ ଜଣେ, ସିଏ କି ଆମର ଲୋକାଲ ବା କାଶୀପୁର ବ୍ଲକର ଜଣେ କଳାକାର। ସେ ପ୍ରାୟ ସବୁ ବର୍ଷ ବିଭିନ୍ନ ପ୍ରକାର ମୂର୍ତ୍ତି କରିକି ତାଙ୍କେ ପୁରା ପ୍ରସିଦ୍ଧି ଲାଭ କରିଛନ୍ତି। ଆଜି ଆମେ ତାଙ୍କ ପାଖରେ ଅଛୁ। ତାଙ୍କର କୋଉ ପ୍ରକାର ମୂର୍ତ୍ତି ବିକୁଛନ୍ତି, କେମିତି କରୁଛନ୍ତି, କୋଉଠି ଶିଖିଥିଲେ, ଏ ବିଷୟରେ ଆମେ ପଚାରିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ ଆଜ୍ଞା?
ତ୍ରିଲୋଚନ କୁମ୍ଭାର।
ଆପଣ କେତେ ବର୍ଷ ହେଲା ଏ କାମ କରୁଛନ୍ତି?
25 ବର୍ଷ ହେଲା।
25 ବର୍ଷ ହେଲା।
ହଁ।
ଆଚ୍ଛା, ଗଣେଶ ଯୋଉ ମୂର୍ତ୍ତି କରୁଛନ୍ତି, ଏଇଟା ଆମେ କେତେ କାରିଗର ଆପଣଙ୍କ ପାଖରେ କାମ କରୁଛନ୍ତି?
ଆମେ 5 ଜଣ ଅଛୁ।
5 ଜଣ। ଆଉ ସେମାନଙ୍କୁ ପାରିଶ୍ରମିକ ଦିଆହଉଛି? ମାନେ 5 ଜଣଙ୍କ ପରିବାର ଆପଣ ଚଳାଉଛନ୍ତି କହିବା କଥା।
ଦିଆହଉଛି। ହଁ।
ତ ମୂର୍ତ୍ତି କେତେ ରେଟ୍ ରୁ କେତେ ରେଟ୍ ଅଛି?
ଆମର 250ରୁ 9000 ପର୍ଯ୍ୟନ୍ତ ଅଛି।
9000 ଯାଏଁ ଅଛି।
ହଁ।
ଏ ଯୋଉ ବଡ ମୂର୍ତ୍ତି ଯାକ ଅଛି।
ହଁ।
ମାଟି ଆଣୁଛନ୍ତି, କଷ୍ଟ ବି କରୁଛନ୍ତି, ପିଲାମାନଙ୍କୁ ପାରିଶ୍ରମିକ ଦଉଛନ୍ତି, କିଛି ରୋଜଗାର ହଉଛି? ପରିବାର ଚଳେଇବା ପାଇଁ ହେଇଯାଉଛି?
ହଁ, ହଉଛି। ହଁ, ହଉଛି।
ଖାଲି ଗଣେଶ ପୂଜା, ସରସ୍ୱତୀ ପୂଜା ନା ଦୁର୍ଗା ମୂର୍ତ୍ତି ହଉ କି ବିଭିନ୍ନ ପ୍ରକାର, ଆପଣ କଣ କଣ କରୁଛନ୍ତି?
ଦୁର୍ଗା ମୂର୍ତ୍ତି ପ୍ଲାଣ୍ଟରେ ଗଲା ବର୍ଷ ବନେଇଥିଲୁ। ଆହୁରି ଖ୍ରୀଷ୍ଟମାସର ବି ପ୍ଲାଣ୍ଟରେ ବନେଇଥିଲୁ। ବିଶ୍ୱକର୍ମା ବି ହେଇଛି। ଆହୁରି ଆମେ ବିଭିନ୍ନ ଟାଇମରେ ଟେରାକୋଟା ବି କାମ କରୁଛୁ।
ଟେରାକୋଟା ବି କାମ କରୁଛନ୍ତି?
ହଁ।
ବଢିଆ କଥା ସେଟା।
ଆହୁରି ଆମେ MSM ବି ଅଛୁ। ଆମ ଡିଷ୍ଟ୍ରିକ୍ଟ ଲେଭେଲରେ। ଆମେ ଟ୍ରେନିଂ ବି ଦଉଛୁ। ନବରଙ୍ଗପୁରରେ ଯାଇଥିଲୁ, କୋରାପୁଟ।
ଟ୍ରେନିଂ ବି ପିଲାମାନଙ୍କୁ ଦଉଛନ୍ତି?
ଦଉଛୁ। କୋରାପୁଟ ଯାଇଥିଲୁ। ଏ କୋରାପୁଟ ରିସେଣ୍ଟଲି 2 ମାସ ହେଲା ସରିଲା। ଆହୁରି ଏବେ ରାୟଗଡ଼ାରେ ପକେଇଛୁ। ଆଉ କାଶୀପୁର ବ୍ଲକରେ 2ଟା ଷ୍ଟାର୍ଟ ହବ ଏବେ।
ମାନେ ଟେରାକୋଟାଟା ଶିଖା ହବ?
ହଁ, ଶିଖା ହବ। କାଶୀପୁର କୁମ୍ଭାରଶିଲା ଗୋଟେ ହବ, ଆଉ କେନ୍ଦ୍ରୀ ପଦର ଗୋଟେ ଷ୍ଟାର୍ଟ ହବାର ଅଛି।
ଆଉ ଗୋଟେ କଥା, ଏବେ ବର୍ତ୍ତମାନ ତ ଗଣେଶ ପୂଜା ଚାଲିଛି, ଆଗକୁ ଅଛି, ମୂର୍ତ୍ତି ଅଛି, ମୂର୍ତ୍ତି କେତେ ଆପଣଙ୍କର ଏବେ ବର୍ତ୍ତମାନ ସେଲ୍ ହେଇଗଲାଣି, ବୋଲେ ବୁକ୍ କଲେଣି କେତେ?
ଆମର 70% ବୁକ୍ ହେଇଯାଇଛି।
70% ବୁକ୍ ହେଇଗଲାଣି, ଆଉ କିଛି ଅଛି?
ଅଛି।
ତ ଆଉ କିଛି ଯଦି ବିକ୍ରି କରିବା ପାଇଁ ଆପଣ ଚାହୁଁଛନ୍ତି, ତ ଆମର କାଶୀପୁର ଖବର ବା ସୋସିଆଲ ମିଡିଆ ମାଧ୍ୟମରେ କାଶୀପୁର ବ୍ଲକ ପାଇଁ ଆପଣ କୋଉ ପ୍ରକାର ରେଟ୍ ଆଇବେ, କେମିତି ଆଇବେ, କୋଉଠି ଆସିକି ପହଞ୍ଚିବେ?
ଆମର ଗୋକୁଳ ମୁଣ୍ଡା ବୋଲେ ଜାଣିଦେବେ ସମସ୍ତେ ଟିକେ।
ଗୋକୁଳ ମୁଣ୍ଡାରେ ଆପଣ ତ୍ରିନାଥ ମନ୍ଦିର।
ଆମେ ସବୁ ବର୍ଷ 25 ବର୍ଷ ହେଲା ଟିକିରି ମାର୍କେଟରେ କରୁଛୁ। ଆଗରେ TDC ଜାଗାରେ କରୁଥିଲୁ, ତାପରେ ମମତା କ୍ଲଷ୍ଟର ସେଠି ବି ବନଉଥିଲୁ, ତାପରେ ଏଠି ବନଉଛୁ ଆମେ। ପ୍ରତ୍ୟେକ ଲୋକ ଜାଣିଦେଲେଣି, ମାଷ୍ଟର ଟିଚର ଯାକ ବି। ଆମେ ଏଠି ଲକଡାଉନ ବେଳେ ବି ଘରେ ବନଉଥିଲୁ, ଆହୁରି ଆସିକିରି ଘରେ ଯୋଗାଯୋଗ କରିକିରି ଘରୁ ବି ନେଉଥିଲେ, ସେମିତି ଜାଣି ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମେ ଆପଣଙ୍କୁ ଲୋକେସନ କହିଦେଉଛୁ। ଆପଣ ଯେବେ ଯେ ଟିକିରି ଆସୁଛନ୍ତି, ଟିକିର ହାଟପଦା ଅଛି, ହାଟପଦା ଯୋଉ ହାଟ ହୁଏ, ସେ ହାଟପଦାରେ ଆପଣ ତ୍ରିନାଥ ମନ୍ଦିର ଅଛି, ସେଇଠି ଆସିକି ଦେଖିବେ। ସେଇଠି ସବୁ ମୂର୍ତ୍ତି ଯାକ ଗଢୁଛନ୍ତି ଭାଇ। ଆଉ ତାଙ୍କ ଫୋନ ନମ୍ବର ମଧ୍ୟ ଆମେ ଡିସ୍କ୍ରିପସନରେ ତଳେ ଦେଇଦେବୁ, ଆଉ ଉପରେ ମଧ୍ୟ ଆମେ ଦେଇଦେବୁ ତାଙ୍କ ନମ୍ବର। ଆପଣ ଯଦି ମୂର୍ତ୍ତି ଚାହୁଁଛନ୍ତି ତ ଆପଣଙ୍କୁ ହ୍ୱାଟ୍ସଆପ୍ କଣ୍ଟାକ୍ଟ ବି କରିହେବ। ତ ଆପଣ କଣ୍ଟାକ୍ଟ କରନ୍ତୁ, ଆପଣ ହ୍ୱାଟ୍ସଆପ୍ରେ ତାଙ୍କେ ଆପଣଙ୍କର ଫଟୋ ପଠେଇବେ, ଯୋଉ ମୂର୍ତ୍ତିର ଫଟୋ ଆଉ ରେଟ୍ ପଠେଇବେ। ଆପଣ ଯଦି ପସନ୍ଦ ଲାଗୁଛି, ଆପଣ କଣ୍ଟାକ୍ଟ କରନ୍ତୁ ତାଙ୍କୁ। ଜୟ କାଶୀପୁର।